18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଏନଡିଏ ସରକାର ଆଜି 4 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି। ଏହି ଅବସରରେ ଜନକଲ୍ୟାଣ ସମାବେଶ ଯାହା କଟକରେ ଅନୁଷ୍ଠିତ ହୋଇଥିଲା, ସେଥିରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 4 ବର୍ଷରେ ତାଙ୍କ ବିକାଶମୂଳକ କାମର ଗୋଟେ ଲେଖାଯୋଖା, ଗୋଟେ ରିପୋର୍ଟ ପ୍ରସ୍ତୁତ କରିଥିଲେ, ରିପୋର୍ଟ ପ୍ରଦାନ କରିଛନ୍ତି ତାଙ୍କ ଅଭିଭାଷଣରେ ଯାହା ସେ ଦେଶବାସୀଙ୍କୁ ଦେଇଛନ୍ତି। ସେଥିରେ ବିଭିନ୍ନ ଏକ୍ଜାମ୍ପଲ ଦେଇଛନ୍ତି, ଯେମିତିକି ସେ କହୁଛନ୍ତି 4 ବର୍ଷ ଭିତରେ ଅର୍ଥାତ୍ 2014 ପର୍ଯ୍ୟନ୍ତ ଦେଶର 50% ଗାଁକୁ ସଡ଼କ ପହଞ୍ଚିଥିଲା, ଏଇ 4 ବର୍ଷରେ ଏହା ପହଞ୍ଚିଛି 85%ରେ। ସେଇଭଳି 13 କୋଟି ଏଲପିଜି ସଂଯୋଗ ଥିଲା 2014 ପର୍ଯ୍ୟନ୍ତ, 4 ବର୍ଷରେ ଆଉ 10 କୋଟି ସଂଯୋଗ ଦିଆଯାଇଛି ଗ୍ୟାସ୍ ସିଲିଣ୍ଡରର ମହିଳାମାନଙ୍କୁ। ଓଡ଼ିଶାରେ ବି ଏ ସଂଖ୍ୟା ଅଛି ଯାହା ସେ ତଥ୍ୟ ଦେଇଛନ୍ତି। ସେହିପରି ଓଡ଼ିଶାରେ 1 କୋଟି 25 ଲକ୍ଷ ଲୋକଙ୍କ ବ୍ୟାଙ୍କ ଖାତା ଖୋଲାଯାଇଛି। ଯଦି ଆମେ ଦେଖିବା ତାହେଲେ ଯେଉଁ କଳାଧନ କଥା କୁହାଯାଉଛି, ମୋଦି ଆଜି ଯାହା କହିଛନ୍ତି, 2 କୋଟି 26 ଲକ୍ଷ ସନ୍ଦିଗ୍ଧ କମ୍ପାନୀଙ୍କ ଅନୁମତିକୁ ରଦ୍ଦ କରାଯାଇଛି। କଳା ଟଙ୍କା, କଳା ଧନ ଉପରେ ରୋକ ଲଗାଇବାରେ ଏଇଟା ଗୋଟେ ପ୍ରୟାସ ବୋଲି ସେ କହୁଛନ୍ତି। ତା ସହିତ 2022 ସୁଦ୍ଧା ଚାଷୀଙ୍କ ଆୟ 2 ଗୁଣ କରାଯିବ ବୋଲି, ଡବଲ କରାଯିବ ବୋଲି ସେମାନେ ଭିଜନ ରଖିଛନ୍ତି। ସେଇଭଳି 2022 ସୁଦ୍ଧା ଯାହା ରହିଛି ସମସ୍ତଙ୍କୁ ପକ୍କା ଘର ଦିଆଯିବ, ଏ ପ୍ରତିଶ୍ରୁତି ବି ଦେଉଛନ୍ତି ନରେନ୍ଦ୍ର ମୋଦି। କିନ୍ତୁ ଯଦି ଓଡ଼ିଶା କଥା ଆସିବା ତାହେଲେ ସମସ୍ତଙ୍କ ନଜର ଥିଲା ମହାନଦୀ ଉପରେ। ମହାନଦୀକୁ ନେଇ ଯେମିତି ବିଜେଡି ଗତକାଲି ମହାନଦୀ ସୁରକ୍ଷା ଅଭିଯାନ ପ୍ରଥମ ପର୍ଯ୍ୟାୟ ଯାହା ତାଙ୍କର ଥିଲା ଶେଷ କରିଛି, ସେ ସମସ୍ତଙ୍କର ନଜର ଥିଲା ନରେନ୍ଦ୍ର ମୋଦି ମହାନଦୀକୁ ନେଇ କ'ଣ କହୁଛନ୍ତି। ପ୍ରଧାନମନ୍ତ୍ରୀ ଆଜି କହୁଛନ୍ତି ତା ଏଇ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ, କହିଛନ୍ତି ଯେତେବେଳେ ରାଜ୍ୟ ସରକାରଙ୍କୁ ହାତ ବଢ଼ାଯାଇଥିଲା କିଛି ସହଯୋଗ କରିବା ପାଇଁ ବା ଯେତେବେଳେ ଗୋଟେ ଆପୋଷ ବୁଝାମଣା ମାଧ୍ୟମରେ କିଛି ଗୋଟେ ସଲ୍ୟୁସନ ବାହାର କରିବା ପାଇଁ, ସେତେବେଳେ ରାଜ୍ୟ ସରକାର ହାତ ଛଡ଼ା କରିଥିଲେ, ଅର୍ଥାତ୍ ସହଯୋଗ କରିନଥିଲେ। ଆହୁରି ମଧ୍ୟ ରାଜ୍ୟ ବିଜେପି ଯେଉଁ ଅଭିଯୋଗ କରୁଛି ଯେ ପାଣି ଯାଇକି ମିଶୁଛି ସମୁଦ୍ରରେ, ପାଣି ସଂରକ୍ଷଣ କରାଯାଇପାରୁନି, ନରେନ୍ଦ୍ର ମୋଦି ସେ କଥା ବି କହିଛନ୍ତି। ତା ସହିତ ସ୍ୱାସ୍ଥ୍ୟ ସେବା କଥା ଉଠେଇଛନ୍ତି। ପ୍ରକୃତରେ ଏ ଯେଉଁ ଜନକଲ୍ୟାଣ ସମାବେଶ ଥିଲା, ସେପଟେ କଂଗ୍ରେସ ଆଜି ଯାହା ବିଶ୍ୱାସଘାତ ଦିବସ ବି ପାଳନ କରିଛି। ମୋଟାମୋଟି ଆଜି ମୋଦିଙ୍କର ଯେଉଁ ଥିଲା ଜନକଲ୍ୟାଣ ସମାବେଶ, ତାକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ ଯାହା ପ୍ରସଙ୍ଗ ରହିଛି ମୋଦି ଆଟ୍ 4। ଆଜି ବିତର୍କରେ ଯେଉଁମାନେ ମୋ ସହିତ ରହିବେ ତାଙ୍କ ସହିତ ଆପଣଙ୍କ ପରିଚୟ କରାଯାଉଛି। ମୋ ସହିତ ଅଛନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର ଏବଂ ମୋ ସହିତ ସାମିଲ ହେବେ ବିଜେପି ନେତା ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତରାଇ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଓଡ଼ିଶା ପ୍ରସଙ୍ଗକୁ ଯିବା, କିନ୍ତୁ ମୋଟାମୋଟି ଆଜି ନରେନ୍ଦ୍ର ମୋଦି ଯାହା କହିଲେ ଏଠି ଜନକଲ୍ୟାଣ ସମାବେଶରେ ପ୍ରାୟ ସେ ଆଟାକ୍ କରିଛନ୍ତି କଂଗ୍ରେସକୁ। ଦୁର୍ନୀତି କଥା କୁହନ୍ତୁ, ବିଭିନ୍ନ ଜନକଲ୍ୟାଣ କଥା କୁହନ୍ତୁ, ଯେମିତି ମୁଁ ତଥ୍ୟ ରଖୁଥିଲି ଯେଉଁଭଳି ଭାବେ 2014 ପର୍ଯ୍ୟନ୍ତ ଯାହା ହେଇପାରୁନଥିଲା ତାର ପ୍ରାୟ ଡବଲ କାମ ହେଇଛି। ରୋଡ କଥା କୁହନ୍ତୁ, ଟଏଲେଟ୍ କଥା କୁହନ୍ତୁ କିମ୍ବା ଇନ୍ଧନ ଗ୍ୟାସ୍ ଯୋଗାଣ କଥା ହଉ, ପୁରା ଟାର୍ଗେଟ କରିଛନ୍ତି କଂଗ୍ରେସକୁ।
ନାଇଁ, ଗୋଟେ କଥା ହେଉଛି ଯେ ପ୍ରକୃତରେ କଂଗ୍ରେସ ହେଉଛି ମା, ଇଏ କିଛି ଲାଳନ ପାଳନ କରି ସେ କଥା କହୁଛନ୍ତି ଇଏ ଦେଶଟା ମୋର, ଇଏ ଛୁଆ ମୋର। ପ୍ରକୃତରେ ଯୋଉ ଉଜ୍ଜଳା ଗ୍ୟାସ୍ କଥା କହୁଛନ୍ତି, ଉଜ୍ଜଳା ଗ୍ୟାସଟା କୋଉଠୁ ଆସିବ? ଗୋଟେ ରିଫାଇନାରୀ ପ୍ରତିଷ୍ଠା ହେଲେ ତ ସେଠି ଗ୍ୟାସ୍ ଆସିବ। ନରେନ୍ଦ୍ର ମୋଦିଙ୍କ ସମୟରେ ଗୋଟାଏ ରିଫାଇନାରୀ ତିଆରି ହେଇଛି କି? ଏବଂ ଯେତେ ରିଫାଇନାରୀ ଭାରତ ବର୍ଷରେ ଯେତେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ସଂସ୍ଥା ହେଇଛି, ସବୁ ତିଆରି ହେଇଛି କଂଗ୍ରେସ ସମୟରେ। ତେଣୁ ଏଥିରେ ଉଜ୍ଜଳା ଗ୍ୟାସ୍ ଯେତିକି ଦିଆଗଲା, ଯେତେବେଳେ ଗୋଟେ ସମୟ ଅନୁସାରେ ସରକାର ବଦଳିବା ପରିସ୍ଥିତିରେ ନିଶ୍ଚିତ ଭାବରେ କିଛି କିଛି ଯୋଜନା କାର୍ଯ୍ୟକାରୀ ହେବ। ତେଣୁ ଆଜି ବିଜୁଳି କଥା କହୁଛନ୍ତି ସଂଯୋଗୀକରଣ, ଇଏ କ'ଣ ଇଏ ରାତାରାତି ସମସ୍ତ ଲୋକଙ୍କୁ ବିଜୁଳି ଦିଆଯିବାର ସାମର୍ଥ୍ୟ ରଖିଛନ୍ତି?
ସେ ସବୁ ଗାଁରେ ବିଜୁଳି ପହଞ୍ଚି ଯାଇଛି।
ସେଥିରେ ରାଜୀବ ବିଦ୍ୟୁତକରଣ ଯୋଜନାରେ ଇଏ ଆସ୍ତେ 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 ଗରିବ ଲୋକଙ୍କୁ ବିଜୁଳି ଦିଆଇବାର ବ୍ୟବସ୍ଥା କଂଗ୍ରେସ ସରକାର ସମୟରେ ହେଇଥିଲା।
ନାଇଁ, ପ୍ରକୃତରେ ଏଇଟା ରିଆଲିଟି, ସବୁ ଗାଁକୁ ବିଜୁଳି ପହଞ୍ଚି ଯାଇଛି, ଆଜି ବି ନରେନ୍ଦ୍ର ମୋଦି କହୁଥିଲେ।
ଆଦୌ ନୁହେଁ। ଇଏ କଥା ସେମାନେ ଯୋଉ ହିସାବ କିତାବ ଦଉଛନ୍ତି, ଏକଥା ପ୍ରଚାର କରିବାରେ ଭାରତୀୟ ଜନତା ପାର୍ଟି ମାହିର ଏବଂ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଇଏ ସମଗ୍ର ଭାରତବର୍ଷରେ ପ୍ରଚାର କରିବାରେ ମାହିର। ତେଣୁ
ଆପଣ ଅଏଲ ରିଫାଇନାରୀ କଥା କହୁଥିଲେ, ସେ ଆଇଓସିଏଲ ର ଏକ୍ସାମ୍ପଲ ଦେଇଛନ୍ତି, ପାରାଦୀପ କଥା କହିଛନ୍ତି ଯେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ସେଠି ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, କିନ୍ତୁ ଆପଣ ଦୁଇଟା ଟର୍ମ ରହିଲା ୟୁପିଏ, କିନ୍ତୁ ସେଟା କରିପାରିଲାନି। ସେମାନେ ଆସିଲେ, କାମ ତ୍ୱରାନ୍ୱିତ କଲେ, ଆଇଓସିଏଲ କାମ ଆରମ୍ଭ କଲା।
ଦୁର୍ଗାଶିଷ ବାବୁ, ମୁଁ ଅଏଲ ରିଫାଇନାରୀରେ ମୋ ପରିବାରର ଜମି ଯାଇଛି ଏବଂ ଯେତେ ଲୋକ ଜମି ହରେଇଥିଲେ ମୁଁ ଚାଷୀମାନଙ୍କର ନେତା ଥିଲି।
ଆପଣ ବି ସାଂସଦ ଥିଲେ ସେତେବେଳକୁ?
ନାଇଁ, ସାଂସଦ ନଥିଲେ ତା ପୂର୍ବରୁ।
ହଁ ହଁ, 2009ରୁ 2014।
ମୁଁ 2009ରୁ 14 ନୁହେଁ, ତାର ଆରମ୍ଭ ହେଲା ପ୍ରକୃତରେ 1992ରୁ।
ହଁ, ହୁଁ
ଜାନକୀ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଆରମ୍ଭ ହେଇଥିଲା ଏବଂ ଯିଏ ବର୍ତ୍ତମାନ ଗିରିଧର ଗମାଙ୍ଗ ଅଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ, 1999ରେ ସେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ।
ହୁଁ
ସେହି ସମୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହେଲା ଏବଂ ମୁଁ ନିଜେ ଇଏ ଚାଷୀମାନଙ୍କର ନେତା ଥିଲି।
ହୁଁ ନାଇଁ, ଏ ଯୋଉ ଦୁଇଟା ଟର୍ମ ୟୁପିଏରେ କାହିଁକି କମ୍ପ୍ଲିଟ୍ ହେଇପାରିଲାନି କାମ?
ଏବଂ ଯାହା ଦେଖନ୍ତୁ, ଗୋଟେ କଥା ହେଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2000 ମସିହାରେ ଶିଳାନ୍ୟାସ କଲେ, କିନ୍ତୁ ତାପରେ ଆଉ ଏଠି ପ୍ରୋଜେକ୍ଟ, ଅଟଳ ବିହାରୀ ବାଜପେୟୀ, ଏବଂ ତାପରେ ଆଉ ଏଠି ପ୍ରୋଜେକ୍ଟ ହବାର କୌଣସି ସମ୍ଭାବନା ନଥିଲା।
ହଁ, ବାଜପେୟୀ, ଅଟଳ ବିହାରୀ ବାଜପେୟୀ। ହଁ ହଁ ହଁ, ନାଇଁ ଠିକ ଅଛି, ୟୁପିଏ ଯଦି ତ୍ୱରାନ୍ୱିତ କଲା ତାହେଲେ ଦୁଇଟା ଟର୍ମ ଭିତରେ କାହିଁକି କାମ ଶେଷ କରିପାରିଲାନି?
ନାଇଁ, ସମସ୍ତ କାର୍ଯ୍ୟ ସରେଇଥିଲା, ସମସ୍ତ ଅର୍ଥ ସେଠି ମଧ୍ୟ ବିନିଯୋଗ କରିବାର ବ୍ୟବସ୍ଥା ୟୁପିଏ ସରକାର ସମୟରେ।
ଓ ଆପଣଙ୍କ ପ୍ରଡକ୍ଟ କିନ୍ତୁ ସେମାନେ ମାର୍କେଟିଂ କରିଦେଲେ।
ଦେଖନ୍ତୁ, ଏବଂ 2000 ଟୁ 2004 ମସିହାରେ ସେଠି ରିଲାଏନ୍ସ କମ୍ପାନୀ ଅମ୍ବାନୀ ସେଠି ଜାମନଗରରେ ରିଫାଇନାରୀ କଲା, କିନ୍ତୁ ପାରାଦୀପ।
ନାଇଁ, ଆପଣଙ୍କ ପ୍ରଡକ୍ଟ କିନ୍ତୁ ସେମାନେ ମାର୍କେଟିଂ କରିଦେଲେ, ଆପଣ ମାର୍କେଟିଂ କରିପାରିଲେନି।
ହଁ, ନିଶ୍ଚିତ ଭାବରେ ଏକଥା ସତ କଥା।
ଓକେ, ଠିକ ଅଛି, ମୁଁ ଆସିବି। ଆମ ସହିତ ଯୋଡ଼ି ହେଇଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ମହାନଦୀ ପ୍ରସଙ୍ଗ ଯାହା ଉପରେ ସମସ୍ତଙ୍କ ନଜର ଥିଲା, ମହାନଦୀ ପ୍ରସଙ୍ଗରେ ଯାହା ବି କହିଲେ ପ୍ରଧାନମନ୍ତ୍ରୀ, କହିଲେ ପାଣି ଆସେମ୍ବଲିରେ ଯାହା ସରକାର ରଖିଥିଲେ ଯେ ପାଣି ବୋହି ଯାଉଛି, 50% ବଙ୍ଗୋପସାଗରରେ ମିଶୁଛି, ତାକୁ ସଂରକ୍ଷଣ କରାଯାଉନି, କିନ୍ତୁ ରାଜ୍ୟବାସୀ ଆଶା କରୁଥିଲେ ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେବେ ଅନ୍ୟାୟ ହେବ ନାହିଁ ଓଡ଼ିଶା ସହିତ, ଛତିଶଗଡ଼ ଯୋଉ ପାଣି ରଖାଯାଇଛି ତାପରେ କିଛି ଗୋଟେ ଠୋସ୍ ମନ୍ତବ୍ୟ ଦେବେ, କିନ୍ତୁ ସେଭଳି କିଛି ମନ୍ତବ୍ୟ ଦେଲେନି ପ୍ରଧାନମନ୍ତ୍ରୀ। ଶ୍ରୀଯୁକ୍ତ ମଲ୍ଲିକ,
ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା ଉଲ୍ଲେଖ କରିଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ମହାନଦୀ ପରିପ୍ରେକ୍ଷୀରେ, ମୁଁ କହି ରଖିବାକୁ ଚାହେଁ, ମହାନଦୀ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ନୁହଁ, ସାଧାରଣ ଜନତା ଓଡ଼ିଶାର ଲୋକେ ଜାଣିଛନ୍ତି ଏବଂ ଯାହା ବି ଆଜି ପ୍ରଧାନମନ୍ତ୍ରୀ ଦୋହରାଇଛନ୍ତି ଯେ ଏଠି ମୁଖ୍ୟମନ୍ତ୍ରୀ ନିଜେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ମହାନଦୀକୁ ନେଇକରି। ମହାନଦୀ କିଭଳି ଭାବରେ ହେବ, କାରଣ ସେ ଯେଉଁ ବିଧାନସଭାର ଯେଉଁ ତଥ୍ୟ ରଖିଥିଲେ ଏବଂ ତାଙ୍କର ଯିଏ ସେକ୍ରେଟାରୀ ମଧ୍ୟ ସେ ତଥ୍ୟ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ତାକୁ ତଥ୍ୟ ଉପସ୍ଥାପନ କରିକି ଆର ସମାଧାନ ହେଇପାରିବ ତା ବିଷୟରେ ଏ ସରକାର ଚିନ୍ତା କଲେ ନାହିଁ। ଆଜି କେବଳ କୁମ୍ଭୀର କାନ୍ଦଣା କରିକିରି ଲଢୁଛନ୍ତି ମହାନଦୀକୁ ନେଇକରି, କେବଳ ନିଜ ସୁରକ୍ଷା ପାଇଁ ଲଢୁଛନ୍ତି, ମହାନଦୀ ପାଇଁ ଲଢୁନାହାନ୍ତି ବା ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ବାହାନା ତିଆରି କରୁଛନ୍ତି, ଗୋଟେ ବାହାନା ନେଇକରି ଆଜି ଲଢୁଛନ୍ତି। ଯଦି ମୁଁ ଏ ପରିପ୍ରେକ୍ଷୀରେ କହିବା ପାଇଁ ଚାହେଁ ଯେ ଟ୍ରିବ୍ୟୁନାଲ ତ ଗଠନ ହେଲା, ଟ୍ରିବ୍ୟୁନାଲର ନିଜର ପକ୍ଷ ରଖିବା ଛାଡ଼ିକିରି ଏଠି ଯେଉଁଭଳି ଭାବରେ ଲୋକଙ୍କୁ ଡାକିକିରି ଯେଉଁ ଡ୍ରାମାବାଜି କରୁଛନ୍ତି, କୁମ୍ଭୀର କାନ୍ଦଣା କରୁଛନ୍ତି, ତାର କିଛି ମାନେ ନାହିଁ। ସେ କୋର୍ଟରେ ହଉ ବା ଟ୍ରିବ୍ୟୁନାଲ ଆଗରେ ହଉ, ରାଜ୍ୟ ସରକାର ରାଜ୍ୟର ସ୍ୱାର୍ଥ ପାଇଁ ତାର ପ୍ରକୃତ ତଥ୍ୟ ରଖିବ।
ନାଇଁ, ଯୋଉ କଥା ଆପଣମାନେ କହୁଥିଲେ, ଯୋଉ କଥା ରାଜ୍ୟ ବିଜେପି କହୁଥିଲା, ଯୋଉ କଥା ରମନ ସିଂ କହୁଥିଲେ, ସେଇ ଭାଷା ଆଜି ଶୁଭିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରୁ ଯେ ପାଣି ବୋହି ଯାଉଛି, ସଂରକ୍ଷଣ କରାଯାଉନି, କିନ୍ତୁ ଛତିଶଗଡ଼ ବେଆଇନ ଭାବେ କାମ କରୁଛି କି ଓଡ଼ିଶାର ପାଣିକୁ ପ୍ରଭାବିତ ହବନି, ଓଡ଼ିଶାକୁ ଆସୁଥିବା ପାଣି ଇଞ୍ଚେ ବି କମିବନି, ଏ ପ୍ରତିଶ୍ରୁତି ଦେଲେନି ପ୍ରଧାନମନ୍ତ୍ରୀ। ଫେଡେରାଲ ଷ୍ଟ୍ରକ୍ଚରରେ ସେ ହେଉଛନ୍ତି ସମସ୍ତଙ୍କର ପ୍ରଧାନମନ୍ତ୍ରୀ।
ଦେଖନ୍ତୁ, ଏ ଆଲୋଚନା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କରିବେ, ପ୍ରକୃତ ତଥ୍ୟ କ'ଣ ଜଣାପଡ଼ିବ ସେତେବେଳେ ପ୍ରଧାନମନ୍ତ୍ରୀ କ'ଣ। କିନ୍ତୁ ଯେଉଁ କଥାଟା ବାସ୍ତବ କଥା ହେଉଛି ଯେ ଆମ ମୁଖ୍ୟମନ୍ତ୍ରୀ 18 ବର୍ଷର ଶାସନରେ ତାଙ୍କୁ ତଳେ ବନ୍ଧଟେ ବାନ୍ଧିବା ପାଇଁ କିଏ ମନା କରିଥିଲା, ଚୁଆଟେ ଖୋଳିବା ପାଇଁ କିଏ ମନା କରିଥିଲା? କିନ୍ତୁ ଇଏ ସରକାର ସେତେ ନିପାରିଲା ସରକାର ଏବଂ ନିଜେ ମୁଖ୍ୟମନ୍ତ୍ରୀ ହିଁ ଜଳସେଚନ ବିଭାଗରେ ଥିଲେ, ଇଏ କେବେ ବି ଚିନ୍ତା କରିନାହାନ୍ତି ବ୍ୟାରେଜଟେ ନିର୍ମାଣ କରିବା ପାଇଁ। ଆଜି ମହାନଦୀ କଥା ହଉ, ଋଷିକୁଲ୍ୟ କଥା ହଉ, ଆଉ ଅନେକ ନଦୀ ଯେଉଁ 5 6ଟି ନଦୀ ମଧ୍ୟ ହେଉଛି ଯେଉଁଠି ଚାଷର ସମସ୍ୟା ଅଛି ଏବଂ ଉପରମୁଣ୍ଡରେ ଯେଉଁଠି ଆମେ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଉପରମୁଣ୍ଡରେ ବି ନଦୀରେ ଅଛୁ, ଯେ ଏଠି ମଧ୍ୟ ଏ ସରକାର ଦ୍ୱାରା କିଛି ହେଇପାରିବନି। ଆଜି ଏ ସରକାର କେବଳ ନିଜର ସୁରକ୍ଷା ପାଇଁ ବା ଲୋକଙ୍କୁ ଭୟ କରିକିରି ଆଜି ନିଜର
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆଜି ପ୍ରଧାନମନ୍ତ୍ରୀ ଯାହା କହିଲେ, ଯଦି ଓଡ଼ିଶା କଥା କହିବା, ଗୋଟେ ଦିଟା ପ୍ରସଙ୍ଗକୁ ଛାଡ଼ି ଦେଇକି ସେମିତି କିଛି କହିନାହାନ୍ତି। ଯଦି ଦେଖିବା ମହାନଦୀ କଥା କହିଲେ, ସ୍ୱାସ୍ଥ୍ୟ କଥା କହିଲେ, ତ ଆପଣ ରାଜ୍ୟ ବିଜେପି ଯୋଉ ଅଭିଯାନ ଆରମ୍ଭ କରୁଛି ବିଜେଡି ବିରୋଧରେ, ପ୍ରଧାନମନ୍ତ୍ରୀଙ୍କ ଏଇ ଗସ୍ତ ସେଥିରେ ଆହୁରି ଫୁଏଲ ଦବ, ଆହୁରି କ୍ୟାଟାଲିଷ୍ଟ ଭାବେ କାମ କରିବ। ଆପଣ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ନେଇକି?
ମନ୍ତ୍ରୀ ତାଙ୍କର ପ୍ରଧାନମନ୍ତ୍ରୀ ଏନଡିଏ ସରକାରର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏଇ ଯୋଉ ଓଡ଼ିଶାକୁ ଯୋଉ ଲଞ୍ଚିଂ ପ୍ରୋଗ୍ରାମ କଲେ, ତାହା ଓଡ଼ିଶା ପାଇଁ ଏକ ସୌଭାଗ୍ୟ ଏବଂ ଏ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବା ଦେଶ ଯୋଉ ଯୋଜନା କରିଛନ୍ତି 4 ବର୍ଷ ଭିତରେ, ତାର ଉଲ୍ଲେଖ ଆଲୋକପାତ କରିଲେ ଏବଂ ସେ ତା ଭିତରେ ମଧ୍ୟ ଓଡ଼ିଶା ଅଛି, ଓଡ଼ିଶା ଦେଶ ବାହାରେ ନୁହଁ। ଆଜି ଯୋଉ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କଥା ହଉ, ଆଜି ବୀମା ସୁରକ୍ଷା ଯୋଜନା କଥା ହଉ, ଆଜି ଯୋଉ ଉଜ୍ଜଳାର କଥା ହଉ, ଇଏ ସମସ୍ତ ଯୋଜନାକୁ କିଭଳି ଭାବରେ କିଏ 2019ରେ ଶେଷ ହେବ ଏବଂ 2022ରେ ମଧ୍ୟ କିଏ 100% ହେବ, ଏ କଥାକୁ ମଧ୍ୟ ତାର ସଂକଳ୍ପ, ତାର ଯୋଉ ମାନେ କମିଟମେଣ୍ଟ ରଖିଛନ୍ତି ଆଜି ଦେଶବାସୀଙ୍କ ଆଗରେ ଏଇ ବାଲିଯାତ୍ରା, କଟକର ବାଲିଯାତ୍ରା ପଡ଼ିଆରେ।
ଓକେ, କନଫ୍ୟୁଜନ ନୁହଁ, କମିଟମେଣ୍ଟ। ଆଜି ନରେନ୍ଦ୍ର ମୋଦି ଯାହା କହୁଛନ୍ତି, କନଫ୍ୟୁଜନ ନୁହଁ, କମିଟମେଣ୍ଟ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣଙ୍କ ପାଖକୁ ଆସିବି। ରାଜ୍ୟ ସରକାର ଗରିବ ଓ ଚାଷୀଙ୍କୁ ଗୁମରାହ, ମାନେ ଭ୍ରମ ଗୋଟେ ସୃଷ୍ଟି କରୁଛନ୍ତି ତାଙ୍କ ଭିତରେ, ଖାସ କରି ମହାନଦୀକୁ ନେଇ। ଷ୍ଟେଟ୍ ଆସେମ୍ବଲିରେ କୁହାଯାଉଛି ଅଧା ପାଣି ବହିଯାଉଛି, କିନ୍ତୁ କେନ୍ଦ୍ର ଯେତେବେଳେ ପ୍ରୟାସ କରୁଛି, ନୀତିନ ଗଡ଼କରୀ ପାର୍ଲାମେଣ୍ଟରେ କହିଲେ, ଚିଠି ଲେଖିଲେ, କିନ୍ତୁ ଆପଣ ସହଯୋଗର ହାତ ବଢ଼େଇଲେନି। ପ୍ରଧାନମନ୍ତ୍ରୀ ଆଜି ଏ କଥା କହୁଛନ୍ତି।
ନାଇଁ, ଦେଖନ୍ତୁ, କଥା ହେଉଛି ବିଧିବଦ୍ଧ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଜଷ୍ଟ ଏଇ କିଛି 20 ମିନିଟ୍ ହେଲା ସରିଛି, 20-25 ମିନିଟ୍ ହେଲା ସରିଛି।
ଆଜ୍ଞା,
ସୋ ଦଳ ତରଫରୁ ବିଧିବଦ୍ଧ ଭାବରେ ମତ ଆସିବ, ଆମକୁ ଟିକେ ଅପେକ୍ଷା କରିବାକୁ, because ହଠାତ୍ ନା ଯଦି ମୁଁ ମୋ ମତଟା ଦେଇଦେଲି ବ୍ୟକ୍ତିଗତ ହେଇଯିବ ଗୋଟିଏ।
ଓକେ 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 ଓକେ
କିନ୍ତୁ ତା ସହିତ ମୁଁ ଏଇଟା ନିଶ୍ଚୟ କହିବି ଯେ କେତେ ଗୁଡ଼ିକ ବିଷୟ ଯୋଉଟା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଉତ୍ଥାପନ କରିଛନ୍ତି, ଯଥା ପ୍ରତ୍ୟେକଟି ଗାଁକୁ ଆଜି ବିଜୁଳି ସଂଯୋଗୀକରଣ ହେଇଯାଇଛି।
ହୁଁ
ତା ମାନେ କାଲିଠୁ ଆଟଲିଷ୍ଟ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଏହା କହିବେନି କି ଓଡ଼ିଶାର କୌଣସି ଗାଁକୁ ବିଦ୍ୟୁତକରଣ ପହଞ୍ଚିନି, ଗୋଟିଏ ବିଷୟ।
ଓକେ ହୁଁ
ଦ୍ୱିତୀୟ ବିଷୟ କୁହାଗଲା କି ଯେହେତୁ ଏତେ କୋଟି ଲୋକଙ୍କର, ମୁଁ ତ ଫିଗର ଗୁଡ଼ା କେତେ ବଡ଼ ବଡ଼ ଫିଗର ଲାଗିଲା କି ମୋର ଧରା ପଡ଼ିଲାନି, ସେ ଯୋଉ କୁହାଗଲା କି ଜନଧନ ଯୋଜନାରେ ଚାରିଆଡ଼େ ସେଟା ସମସ୍ତଙ୍କ ପାଖରେ କନେକ୍ଟ ହେଇଯାଇଛି ଏବଂ ପାଖାପାଖି କେତେ 3 କୋଟି ଘର ନା 10 କୋଟି ଘର ଏ ପ୍ରକାର କନେକ୍ଟେଡ ହେଇଯାଇଛନ୍ତି।
ହୁଁ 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 ଓଡ଼ିଶାରେ 1.2 ପାଇଁ ମାନେ 1 କୋଟି 25 ଲକ୍ଷ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ।
1 କୋଟି 25 ଲକ୍ଷଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଇଯାଇଛି।
ହଁ ଆଜ୍ଞା, ହୁଁ
ମୁଁ ମାନେ ଆଶ୍ଚର୍ଯ୍ୟର ବିଷୟ ହେଉଛି ସେ ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଲା ପରେ ଟଙ୍କାରେ ସେ ବ୍ୟାଙ୍କ ଆକାଉଣ୍ଟକୁ ଯୋଉ ଡାଇରେକ୍ଟଲି ଡିବିଟି ଆସିବା କଥା ଆସିଲା କି ଆସିନାହିଁ।
ହୁଁ ହୁଁ
ତାର ଛୋଟ ତଥ୍ୟ ମୁଁ ଆପଣଙ୍କୁ ଦଉଛି।
ଓକେ
ଯଦି ଆପଣ ଦେଖିବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 29% ଜନଧନ ଆକାଉଣ୍ଟ ଟଙ୍କାରେ ଖୋଲା ହେଇଥିଲା, ସେ ଟଙ୍କାରେ ଆଜି ବି ଅଛି।
ହୁଁ ଓକେ
ବ୍ୟାଙ୍କ ଅଫ ବରୋଦାରେ 9.26% ଏବଂ ୟୁକୋ ବ୍ୟାଙ୍କରେ 14.85%ରେ ଜନଧନ ଆକାଉଣ୍ଟ ଗୁଡ଼ିକ ଅଚଳ ଅବସ୍ଥାରେ ଅଛି। ଏଟା ସମସ୍ତେ ଜାଣିଛନ୍ତି।
ହୁଁ ହୁଁ ଓକେ, ମାନେ ଏଇଟା ଗୋଟେ ଖାଲି ତଥ୍ୟ ଥିଲା, ଜନଧନ ଆକାଉଣ୍ଟକୁ ନେଇ ଖାଲି ଗୋଟେ ଆକାଉଣ୍ଟ ଖୋଲିବା ସେକରେ ଖୋଲା ହେଇଛି।
ଆକାଉଣ୍ଟ ଦେଖନ୍ତୁ, କଥା ହଉଛି ଆକାଉଣ୍ଟ ଖୋଲା ହେଲା ଠିକ ଅଛି, ଓକେ, କିନ୍ତୁ ଆକାଉଣ୍ଟର କାର୍ଯ୍ୟକାରିତାଟା କ'ଣ ରହିଲା?
ହୁଁ ହୁଁ ହୁଁ
ଆମେ ଆଜି ଧରନ୍ତୁ ଫର ଏକ୍ସାମ୍ପଲ ଆପଣ ଜାମ୍ର ଯୋଉ କନସେପ୍ଟଟା କହିଲେ, ଆଧାରର କୁହାଗଲା, ଲିଙ୍କିଂ ହେଇଯିବ, ଲିଙ୍କିଂ ଦ୍ୱାରା ସାଧାରଣ ଲୋକଙ୍କ ପାଖରେ ସୁବିଧା ପହଞ୍ଚି ପାରିବ।
ହୁଁ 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 ହୁଁ
ପହଞ୍ଚି ପାରିଛି କି? ପହଞ୍ଚି ପାରି ନାହିଁ। ତୃତୀୟ ଜିନିଷ କହିଥିଲା ମୋବାଇଲ, ମୋବାଇଲକୁ ୟୁଜ୍ କରାହବ ଏବଂ ମୋବାଇଲକୁ ୟୁଜ୍ କରିକି ମୋବାଇଲ ଟେଲିଫୋନି ମାଧ୍ୟମରେ ଅନେକ ବିଷୟ ହେଇପାରିବ, ସେଟା ହେଇପାରିଛି କି?
ହୁଁ ହୁଁ ହୁଁ
ସୋ ଯୋଉ କୁହାଯାଉଛି ଆଜି 80,000 କୋଟି ଟଙ୍କା ଆଜି ବଞ୍ଚିଗଲା ଏଇଟା ପାଇଁ, ଏ 80,000 କୋଟିରେ ଓଡ଼ିଶାର ଭାଗଟା କେତେ?
ଓକେ ଓକେ, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣ ଯୋଉ ବିଜୁଳି କଥା କହୁଛନ୍ତି, ସବୁ ଗାଁରେ ବିଜୁଳି ପହଞ୍ଚିଗଲା, ଆକ୍ଚୁଆଲି ରାଜ୍ୟ ସରକାରଙ୍କର ତଥ୍ୟ କ'ଣ କହୁଛି?
ଏଟା ସାଧାରଣ ଲୋକଙ୍କ ମଧ୍ୟରେ ନିଶ୍ଚୟ ଗୋଟିଏ
କେତୋଟି ଗାଁ ଏବେ ବି ବିଜୁଳି ପହଞ୍ଚିନି?
ନାଇଁ। ଆମର କହିବା କଥା, ମୋର ଯେତିକି ଜାଣିବାର ଅଛି କି ପାଖାପାଖି 161, ଏକ୍ଜାକ୍ଟଲି ନମ୍ବର୍ସ ମୋ ମନେ ପଡୁନି, ବଟ୍ 161 ଅଛି।
ହୁଁ ନା, ଏଇଟା ବି କେବଳ କାଗଜ କଲମର ତଥ୍ୟ ନା ଏଇଟା ରିଆଲିଟି?
ନାଇଁ, ରିଆଲିଟି।
ଏଇଟା ରିଆଲିଟି।
ଆମେ ଏମିତି କହିଦେଲୁ କି ହେଇଯାଇଛି ବୋଲି, କିନ୍ତୁ ଏଇଟା ନିଶ୍ଚୟ ଯୋଉଟାକି ଆମେ ପ୍ରତିବଦ୍ଧତା ରହିଛି 2 ଅକ୍ଟୋବର 2018 ସୁଦ୍ଧା ଯୋଉ ଅବଶିଷ୍ଟ ଗାଁ ଗୁଡ଼ିକୁ ବିଜୁଳି ସଂଯୋଗୀକରଣ ହେଇପାରି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି ଆମେ 2 ଅକ୍ଟୋବର 2018 ସୁଦ୍ଧା ଗାନ୍ଧୀ ଜୟନ୍ତୀ ସୁଦ୍ଧା।
ହଁ ହୁଁ ହୁଁ ନା, ଯେତିକି ହେଇଛି ବିଜୁଳି ସେଥିରେ କଣ୍ଟ୍ରିବ୍ୟୁସନ ଅଛି କେନ୍ଦ୍ର ସରକାରଙ୍କର, କେନ୍ଦ୍ର ଯୋଜନାରେ ଆପଣ କରିଛନ୍ତି?
ନାଇଁ, ଡେଫିନେଟ, ନିଶ୍ଚୟ ନିଶ୍ଚୟ, ଏଥିରେ କୌଣସି ଦ୍ୱିମତ ନାହିଁ।
ଓକେ
ଆଜି କୌଣସି ଯୋଜନା, ଦୁର୍ଗାଶିଷ ଭାଇ ଆପଣ ତ ଭଲ ଜାଣନ୍ତି, ବହୁତ ଅଧ୍ୟୟନ ବି ଆପଣ କରନ୍ତି, ସବୁ ଯୋଜନା ଆଜି ସେୟାରିଂ ବେସିସରେ ଚାଲିଛି, 50-50, 60-40।
ଆଜ୍ଞା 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 ଓକେ ହୁଁ ହୁଁ ହୁଁ
ଏଇ ଯୋଉ ସେୟାରିଂରେ ରହିଛି, ଆଜି ନା କେନ୍ଦ୍ର କହିପାରିବ ସବିଶେଷ ତାର, ନା ରାଜ୍ୟ କହିବ ସବିଶେଷ।
ରାଜ୍ୟ, କରେକ୍ଟ, ଆବସୋଲ୍ୟୁଟଲି, ଠିକ କଥା। ଶ୍ରୀଯୁକ୍ତ ତରାଇ, ଆପଣ ପାଖକୁ ଆସିବେ। ଏଇ ଯୋଉ ତଥ୍ୟ ଦିଆଯାଉଛି, ସଂଖ୍ୟାର ଯୋଉ ଖେଳ, ଆଜି ଯାହା ସଂଖ୍ୟା ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯୋଉ ତଥ୍ୟ ରଖିଛନ୍ତି, ତଥ୍ୟ ଆଉ ରିଆଲିଟି।
ନାଇଁ, ଦେଖନ୍ତୁ, ଗୋଟେ କଥା, ଯୋଉ କନଫ୍ୟୁଜନ ନୁହେଁ କମିଟମେଣ୍ଟର କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ।
ହଁ, କହିଲେ। ହୁଁ
ମୂଳ କଥା ଯଦି ପ୍ରକୃତରେ ପଚାରିବେ, 70 ଭାଗ ହେଉଛନ୍ତି ଚାଷୀ।
ହୁଁ
କହିଥିଲ ଏମଏସପି ଏରେ 50% ତମେ ବଢେଇବ ଖାଦ୍ୟ ଶସ୍ୟର ମୂଲ୍ୟ, ଖାଦ୍ୟ ଶସ୍ୟର
ହୁଁ ସେ ବଢେଇଛନ୍ତି, ବଜେଟରେ ଘୋଷଣା କରିଛନ୍ତି ଦେଢ଼ ଗୁଣା ଦେବେ ବୋଲି, ଆଜି ବି ନରେନ୍ଦ୍ର ମୋଦି କହିଲେ ଭାଷଣରେ।
ନାଇଁ, ଏକଥାକୁ କାର୍ଯ୍ୟକାରୀ କଲେ କି?
ହୁଁ ହୁଁ
କଲେ ନାହିଁ। ଅପରପକ୍ଷରେ କହିଥିଲ ଯେ ମହଙ୍ଗା ହେବ ନାହିଁ, ଗରିବ ଲୋକ ଶସ୍ତାରେ ଜିନିଷ ପାଇବେ ଏବଂ ଆଛେ ଦିନ ଆଏଗା।
ହୁଁ ଆଜି ବି କହିଲେ, ଆଗରୁ ଯେମିତି ମହଙ୍ଗାଇ ଥିଲା, ମହଙ୍ଗାଇ ବହୁତ କମିଛି।
ନାଇଁ, 4 ବର୍ଷ ପରେ, 4 ବର୍ଷ ପରେ ସେଇ କଥାକୁ କହିଲେ।
ହୁଁ ହୁଁ
ପ୍ରକୃତରେ ଇଏ କଥାର କମିଟମେଣ୍ଟ ନା ସେ କମିଟମେଣ୍ଟ ଠିକ, କିନ୍ତୁ
ନାଇଁ, ଆପଣଙ୍କ କମିଟମେଣ୍ଟକୁ ବି ନେଇ ପ୍ରଶ୍ନ ଆସୁଛି। ଦିଟା ଟର୍ମରେ ୟୁପିଏ ସରକାର ଥିଲା, ସ୍ୱାମୀନାଥନ କମିଟି ରିପୋର୍ଟ 2007ରୁ ଆସିଲା, ଆପଣ ତାକୁ ବି କାର୍ଯ୍ୟକାରୀ କରିପାରିଲେନି।
ଦେଖନ୍ତୁ, ଗୋଟିଏ କଥା, ଆଜି ଶତକଡ଼ା 80 ଭାଗ ଲୋକ ଖାଦ୍ୟ ନିରାପତ୍ତା ଆଇନରେ ଖାଦ୍ୟ ପାଉଛନ୍ତି ଏବଂ ଇଏ ଆଇନ କଂଗ୍ରେସ ଆଣିଛି ଏବଂ ଗରିବ ଲୋକ କାମ ବଦଳରେ ଅର୍ଥ ପାଇବେ, ସେଥିପାଇଁ ଇଏ ଯୋଜନା ଏନ୍ଆର୍ଜିଏ ଯୋଜନା ଏକଥା କଂଗ୍ରେସ କରିଛି।
ହଁ ହୁଁ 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 ହୁଁ
ଏବଂ ବିଶେଷ କରିକି ଦଳିତ ଆଦିବାସୀମାନଙ୍କର ଉତ୍ଥାନ ଦିଗରେ କଂଗ୍ରେସ ଯେଉଁ ଆଇନ ଆଣିଛି, ଆଜି ତା ଉପରେ ମଧ୍ୟ ଆଘାତ ଦେଇଛି ବିଜେପି ସରକାର।
ହୁଁ
ଅପରପକ୍ଷରେ ଇଏ ଯେଉଁ କନଫ୍ୟୁଜନ ନୁହେଁ, କମିଟମେଣ୍ଟର କଥା କହୁଛନ୍ତି, ପ୍ରକୃତରେ ଆଜି ତେଲର ରେଟ୍, ପେଟ୍ରୋଲ ଡିଜେଲର ରେଟ୍ କୋଉଠି ଆକାଶ ଛୁଆଁ ଭାବରେ ପହଞ୍ଚିଲାଣି।
ବିଭୁ ବାବୁ ତ ଏଠି ଖାଲି ଭୁଲ ତଥ୍ୟ ରଖୁଛନ୍ତି।
ଅପରପକ୍ଷରେ ଇଏ ଯେଉଁ କଥା କହିଥିଲେ ଯେ ପ୍ରତି ଲୋକକୁ ଆମେ କଳାଧନର କଥା ଆଜି ବି କହିଛନ୍ତି।
ହୁଁ
କଳାଧନର କଥା 2014 ନିର୍ବାଚନ ଇସ୍ତାହାରରେ ମଧ୍ୟ କହିଥିଲେ ଯେ ପ୍ରତି ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ଆମେ ଦବୁ, ବିଦେଶରୁ ଆଣିବୁ କଳାଧନ।
ଓକେ ଓକେ
ଏବଂ ବିମୁଦ୍ରାୟନ ସମୟରେ ଯେଉଁ କମିଟମେଣ୍ଟ କରିଥିଲେ ଯେ ଭାରତବର୍ଷରେ ଥିବା କଳାଧନକୁ ଆମେ ରୋକିବୁ ଏବଂ ଶତକଡ଼ା 99 ଭାଗ ଅର୍ଥ ଯେତେବେଳେ ବ୍ୟାଙ୍କରେ ପଇଠ ହେଲା, ସେତେବେଳେ କେତେ କଳାଧନ ଇଏ ରୋକିବେ?
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣଙ୍କ ପାଖକୁ ଆସିବି। ପ୍ରଥମେ ଶ୍ରୀଯୁକ୍ତ ସସ୍ମିତ ପାତ୍ର ଯୋଉ ଅଭିଯୋଗ ଆଣିଲେ, ପ୍ରଧାନମନ୍ତ୍ରୀ କହିଲେ ସବୁ ଗାଁରେ ବିଜୁଳି ପହଞ୍ଚି ଯାଇଛି, କିନ୍ତୁ ଅମିତ ଶାହ କିଛି ଦିନ ଆଗରୁ ଆସିଥିଲେ, କହୁଥିଲେ ପାଖାପାଖି, ମୋର ଏକ୍ଜାକ୍ଟ ଫିଗରଟା ମନେ ପଡୁନି, ପାଖାପାଖି 30% ପରିବାରକୁ ପହଞ୍ଚିନି ବୋଲି କହୁଥିଲେ ଅମିତ ଶାହ। ତ ଏଇ ଡାଟାରେ ଯୋଉ ତାଳମେଳ ରହୁନି, ପ୍ରକୃତରେ କିଏ ଠିକ କହୁଛି? ଲୋକଙ୍କ ପାଖରେ ଗୋଟେ କନଫ୍ୟୁଜନ କ୍ରିଏଟ୍ ହଉଛି। ଦ୍ୱିତୀୟ କଥା, ପେଟ୍ରୋଲ ଆଉ ଡିଜେଲର ରେଟ୍ ବଢୁଛି, ମହଙ୍ଗାଇ କଥା କହିଲେ ପ୍ରଧାନମନ୍ତ୍ରୀ, ମହଙ୍ଗାଇ କମିଛି, କିନ୍ତୁ ମହଙ୍ଗାଇ କୋଉ ସ୍ତରରେ କମିଛି ତାର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି ଜନତା।
କଥା ହଉଛି ଯେ ପ୍ରଧାନମନ୍ତ୍ରୀ ଯୋଉ ପ୍ରଧାନ
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ।
ନିଶ୍ଚିତ ଭାବରେ ଗତ ଦିନମାନଙ୍କରେ, ଗତ ବର୍ଷ ଯେତେବେଳେ ୟୁପିଏ ସରକାର ଥିଲା, ସେତେବେଳେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଘଟୁଥିଲା, ତାକୁ ହିଁ ନିୟନ୍ତ୍ରଣ କରିବାରେ ଏଠି ଏନଡିଏ ସରକାର ସକ୍ଷମ ହେଇଛି, କରିପାରୁଛି। ବାକି ଯେଉଁ କଥା କୁହାଯାଉଛି ପେଟ୍ରୋଲ ଡିଜେଲ କଥା, ପେଟ୍ରୋଲ ଡିଜେଲ ଯେଉଁ ଆନ୍ତର୍ଜାତିକ ସ୍ତରରେ ତାର ଯେଉଁ ରେଟ୍ ହେଉଛି ଏବଂ ଏଠି କଥା ହେଉଛି, ସମସ୍ତଙ୍କୁ କୁହାଯାଉଛି ଯେ ଜିଏସଟି ଯଦି ଆମକୁ ଲାଗୁ କରାଯାଇପାରିବ, ତାହେଲେ ପେଟ୍ରୋଲଟା ହିଁ ପୁରାପୁରି ଦର ନିୟନ୍ତ୍ରଣ ହେଇପାରିବ। ଏ କଥାକୁ ଯେଉଁମାନେ ଜିଏସଟି ଏଠି ମଧ୍ୟ ରାଜ୍ୟ ସରକାର ଅଛନ୍ତି, ସେ କଥାକୁ ଯଦି ଆମେ ଜିଏସଟି ତାର ଏକମାତ୍ର ସମାଧାନର ବାଟ ହେଉଛି ଯଦି ପେଟ୍ରୋଲ ଆଉ ଡିଜେଲରେ ଜିଏସଟି ଲାଗୁ କରାଯାଇପାରିବ, ତାହେଲେ ଦରଟାକୁ ପୁରା ନିୟନ୍ତ୍ରଣ କରିହେବ।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, କ୍ଷମା ଚାହିଁବି ଆପଣଙ୍କୁ ଏଇଠି ଇଣ୍ଟରପ୍ଟ କରୁଛି। ଆପଣ ଯୋଉ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ କଥା କହୁଛନ୍ତି, 2014ରେ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ ବ୍ୟାରେଲ ପିଛା ଥିଲା $105।
ଅନ୍ୟ
ଆପଣଙ୍କ ସରକାର ବେଳକୁ $40 ପାଖାପାଖି ଆସିଥିଲା, ଏବେ ଅଛି $80। ସେତେବେଳେ 73 ଟଙ୍କା ହାଇଏଷ୍ଟ ହେଇଥିଲା, ଏବେ ତ 80 ପାଖାପାଖି ଛୁଇଁଲାଣି ଆଜ୍ଞା। କେମିତି ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲକୁ ନେଇକି ଯଦି ଆପଣ ତଥ୍ୟ ରଖୁଛନ୍ତି ତାହେଲେ ଏଇଟା କୁଆଡୁ ସତ ହଉଛି?
ଦେଖନ୍ତୁ, ନାଇଁ, କଥା ହଉଛି ଯେତେବେଳେ ଦର ବୃଦ୍ଧି ହେଉଛି ଏବଂ
ଆଉ ଜିଏସଟି କଥା କହୁଛନ୍ତି, ଆପଣଙ୍କ ଆଜି ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ 20 ରାଜ୍ୟରେ ଆମର ସରକାର।
ନାଇଁ, 20 ରାଜ୍ୟର ସରକାର ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନେ ଜିଏସଟିର କାଉନସିଲର ମେମ୍ବର ସବୁ ଅଛନ୍ତି, ବଡ଼ ବଡ଼ ରାଜ୍ୟ ଯେଉଁମାନେ ଅଛନ୍ତି, ଏଠି ଯେଉଁ ଆଜି ସସ୍ମିତ ବାବୁ କହୁଛନ୍ତି, ଏଠି ମଧ୍ୟ ତାର ନେତୃତ୍ୱ ବି ନବୀନ ବାବୁ ନିଅନ୍ତୁ ନା, ମୁଖ୍ୟମନ୍ତ୍ରୀ ଏଠି ନିଅନ୍ତୁ। ତ ଅନ୍ୟ ପକ୍ଷରେ ବିଭୁ ବାବୁ ଏଠି ଯୋଉ କଥା କହୁଥିଲେ ଯେ ବିକାଶ ହେଇନାହିଁ ବା ଏଠି ଦୁର୍ନୀତି ହେଉଛି, କିନ୍ତୁ ସବୁଠୁ କଂଗ୍ରେସ ଭ୍ରଷ୍ଟାଚାର ହିଁ ଥିଲା ଏବଂ ଯେଉଁଥିପାଇଁ କି ଦେଶବାସୀ ତାଙ୍କୁ ହିଁ ମଧ୍ୟ ବିଦା କରିଦେଇଛନ୍ତି ଏବଂ ତାଙ୍କୁ ଏଭଳି ଭାବରେ ବିଦା କରିଛନ୍ତି, ଆଜି ମଧ୍ୟ ବିରୋଧୀ ଦଳର ଭୂମିକା ମଧ୍ୟ ନାହିଁ। ଏବଂ ଅନ୍ୟ ପକ୍ଷରେ ମଧ୍ୟ ତାଙ୍କର ଦେଶରେ ହଉ ବା ଆଜି ବି ଯୋଉ ରାଜ୍ୟରେ ବି ଥିଲେ ସେଠି ମଧ୍ୟ
ହଁ, ପ୍ରଧାନମନ୍ତ୍ରୀ ତ ବହୁତ କଥା କଂଗ୍ରେସକୁ ଟାର୍ଗେଟ କରି କହିଲେ, କିନ୍ତୁ ଏଠି ଆପଣଙ୍କ ଫାଇଟ୍ କଂଗ୍ରେସ ସହିତ ପ୍ଲସ୍ ବିଜେଡି ସହିତ। ବିଜେଡି ସହିତ ଫାଇଟ୍ କଲା ଭଳି ମୋଦି ଆଜି କଣ କହିଲେ, ପ୍ରଧାନମନ୍ତ୍ରୀ କଣ କହିଲେ? ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ।
ଦେଖନ୍ତୁ, କଂଗ୍ରେସ ଏଠି ହେଉଛି ଦେଶର ଶତ୍ରୁ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ଏକ ଜାତୀୟ ରାଜନୀତିକ ଦଳ ଏବଂ ଯେତେବେଳେ ଏଠି 4 ବର୍ଷର ସରକାରର ସଫଳତା କଥା କହିଲା ବେଳେ ଯେ ଯେତେବେଳେ କଂଗ୍ରେସର ଦୁର୍ନୀତି କଥା ହଉଛି, ନିଶ୍ଚିତ ଭାବରେ ଯୋଉ ଦଳ ଯଦି ଦେଶର ହିତ ନ କରିପାରିଲେ ଏବଂ ଦେଶକୁ ଲୁଟ୍ କରିବାର ଅଛି ହେଲେ ନିଶ୍ଚିତ ଭାବରେ ଦେଶର ଶତ୍ରୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ମଲ୍ଲିକ, ଗୋଟେ ଦଳ ସେ ଦେଶର ଶତ୍ରୁ। ଓକେ, ଶ୍ରୀଯୁକ୍ତ ସସ୍ମିତ ପାତ୍ର ଆସିବି ଜିଏସଟି।
ନାଇଁ, ଖାଲି ଗୋଟେ ଜିନିଷ ମୁଁ ବୁଝିପାରୁନି, ଦିଲ୍ଲୀପ ଭାଇ ଯୋଉ ବିଷୟଟି କହିଲେ ତୈଳ ଦର ବୃଦ୍ଧି ଉପରେ, ତୈଳ ଦର ବୃଦ୍ଧି ଉପରେ ଯଦି ସେ ଦେଖିବେ, ମୁଁ ଖାଲି ତାଙ୍କ ପାଇଁ ଖାଲି କହିଦଉଛି କି ଜିଏସଟି କାଉନସିଲ ବିଷୟରେ ଯେତେବେଳେ ବାବଦରେ ଡିସ୍କସନ ଆସିଥିଲା ଏବଂ ଜିଏସଟିରେ ଅନ୍ତର୍ଭୁକ୍ତ କରିବା ବିଷୟରେ ଆସୁଛି ପେଟ୍ରୋଲ ଏବଂ ଡିଜେଲ ପ୍ରାଇସକୁ, ସେଥିରେ ସେ ଜାଣି ରଖିଛନ୍ତି ଏବଂ ଭଲରେ କେନ୍ଦ୍ର ସରକାର ଜାଣିଛନ୍ତି 1/3 ବହୁମତ ଜିଏସଟି କାଉନସିଲରେ ରହିଛି କେନ୍ଦ୍ର ସରକାରଙ୍କ ପାଖରେ ଏବଂ 2/3 ଭୋଟିଂ ରାଇଟ୍ ରହିଛି ରାଜ୍ୟମାନଙ୍କ ପାଖରେ।
ହଁ, ହୁଁ
ଯଦି ଭାରତୀୟ ଜନତା ପାର୍ଟି କହୁଛି 22ଟି ରାଜ୍ୟରେ ତାଙ୍କର ସରକାର ଅଛି କିମ୍ବା ଭାଗୱାଳି ସରକାର ଅଛି, ସେ 22ଟି ରାଜ୍ୟ ଯଦି କାଲି ଚାହିଁବେ ଏବଂ କେନ୍ଦ୍ର ସରକାର ଚାହିଁବେ, ସେମାନେ ତ କାଲି ଜିଏସଟି ଭିତରେ ଅନ୍ତର୍ଭୁକ୍ତ କରିଦେବେ। ତା ମାନେ କୌଣସି ନା କୌଣସି ଜାଗାରେ କେନ୍ଦ୍ର ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି ଏବଂ ବିଜୁ ଜନତା ଦଳ ଆଡ଼କୁ ଠେଲି ଦେବାଟା
ଯାହାର ଆବଶ୍ୟକତା ଅଛି ଏଠି ବିଜୁ ଜନତା ଦଳର
ନାଇଁ, ଓଡ଼ିଶା ସରକାର ଚାହୁଁଛନ୍ତି କି ଜିଏସଟି ଅଣ୍ଡରରେ ଆସୁ ବୋଲି?
ନାଇଁ। କଥା ହଉଛି ଆମେ ଚାହୁଁଛୁ ଚର୍ଚ୍ଚା ହଉ, କାରଣ ଜିଏସଟି ରେ କେତେ ଲସ୍।
ନବୀନ ବାବୁଙ୍କର, ତାହାର ନେତୃତ୍ୱ ନିଜେ ନିଅନ୍ତୁ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ।
ଆପଣ ପ୍ରପୋଜାଲଟା ରଖିବେ?
ନାଇଁ, କଥା ହଉଛି ଆମେ ତ ଚାହୁଁଛୁ ଅନରେବଲ କେନ୍ଦ୍ରମନ୍ତ୍ରୀ ଆଣନ୍ତୁ ନା।
ହଁ, ନାଇଁ, ଓଡ଼ିଶା ଆପଣ ତ ଏଠି ଆନ୍ଦୋଳନ କରୁଛନ୍ତି, ଆପଣ ବି ଲୋକଙ୍କୁ ସଚେତନ କରୁଛନ୍ତି, ଆପଣ ନିଜେ ବି ଭିଡ଼ିଓରେ ସୋସିଆଲ ମିଡ଼ିଆରେ ଆପଣ ସଚେତନ ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ତ ଯେତେବେଳେ ଜିଏସଟି କାଉନସିଲ ବୈଠକ ହେଉଛନ୍ତି, ଅର୍ଥମନ୍ତ୍ରୀ ଏ ପ୍ରପୋଜାଲ ଆଣିବେ ଯେ ପେଟ୍ରୋଲିୟମ ପ୍ରଡକ୍ଟକୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ?
ନାଇଁ, ଦେଖନ୍ତୁ, କଥା ହଉଛି ଦାୟିତ୍ୱ କାହାର ଜିଏସଟି ରେ?
ହୁଁ ହୁଁ ସମସ୍ତଙ୍କ ଦାୟିତ୍ୱ।
ମୁଁ ପୁରା କହୁଛି, କାଲି ଯଦି କେନ୍ଦ୍ର ସରକାର ଆଗତ କରନ୍ତୁ ନା ରେଜଲ୍ୟୁସନ, ଏଟା ବହୁତ ଛୋଟ ଜିନିଷ,
ହଁ ହଁ, ନାଇଁ, ଆମେ ଯଦି ଆନ୍ଦୋଳନ କରୁଛେ ତ ଆମର ବି ଦାୟିତ୍ୱ ରହୁଛି, ସମସ୍ତଙ୍କ ଦାୟିତ୍ୱ ରହୁଛି।
ମୁଁ ମନା କରୁନି।
ଏଥିରେ କିଛି ପାର୍ଟି।
I
ତାହେଲେ
ହଁ, ହୁଁ
completely agree, ସମସ୍ତଙ୍କର ଦାୟିତ୍ୱ ରହିଛି, 30ଟି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ରହିଛି।
ଏଠି ସସ୍ମିତ ବାବୁ ଯୋଉ ଏ ତ
ହୁଁ
କିନ୍ତୁ ଜିଏସଟି କାଉନସିଲରେ ଯେତେବେଳେ କେନ୍ଦ୍ର ସରକାର ମାନ୍ୟ ଫାଇନାନ୍ସ ମିନିଷ୍ଟର ବାରମ୍ବାର କହୁଛନ୍ତି ଗୋଟାଏ ବିଷୟକୁ,
ଦାୟିତ୍ୱର ପ୍ରଶ୍ନ କରୁଛନ୍ତି, ତ ମୁଁ ପଚାରୁଛି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ମହାନଦୀର କଥା ଯେତେବେଳେ ବିଧାନସଭାରେ ଉଠୁଥିଲା, ସେତେବେଳେ ଦାୟିତ୍ୱ କାହାର ଥିଲା? ଏବଂ ଯେତେବେଳେ ଦାୟିତ୍ୱହୀନ ମନ୍ତବ୍ୟ ଦଉଥିଲେ ଏବଂ ଯେ 100ଟା ବ୍ୟାରେଜ ହେଲେ ମଧ୍ୟ ଉପରେ ମଧ୍ୟ ତାହା ଜଣା ନାହିଁ ଏବଂ ଜାଣିପାରୁନଥିଲା ଓଡ଼ିଶା ସରକାର ଯେ ଉପରେ କ'ଣ ହଉଛି, ସେତେବେଳେ ଦାୟିତ୍ୱ କାହାର ଥିଲା?
ନାଇଁ,
ସେତେବେଳେ ତ
ଆଜି ଯୋଉ ଦାୟିତ୍ୱର
ଦିଲୀପ
ବିଜେଡି ବିଜେପି ଉଭୟ
ପ୍ରଶ୍ନ
ବାବୁ,
ସରକାରରେ ଥିଲେ।
କରୁଛନ୍ତି, ସେ ଦାୟିତ୍ୱ କୁଆଡ଼େ ଥିଲା ଆଙ୍କର?
ଦିଲୀପ ବାବୁ,
ତାହେଲେ ବର୍ତ୍ତମାନ ବିଜେପି ସେ ଦାୟିତ୍ୱ ନବ ନା ନାହିଁ?
ନା,
ଯୋଉ କଥାଟା ସେତେବେଳେ ଜଳ ସମ୍ପଦ ସଚିବ ଯୋଉ କଥା କହିଥିଲେ ଯେ ଛତିଶଗଡ଼ ସରକାର 100ରୁ ଉର୍ଦ୍ଧ୍ୱ ବ୍ୟାରେଜ ଡ୍ୟାମ ତିଆରି କଲେ ଓଡ଼ିଶାରେ କିଛି କ୍ଷତି ହେବନି, ସେତେବେଳେ ତ ବିଜେଡି ବିଜେପି ଉଭୟ ମିଳିତ ସରକାରରେ ଥିଲେ।
ବିଜେପି ସବୁବେଳେ ସହଯୋଗ କରି ଆସି, ଏଠି ବିଜେପି ବିଜେଡିର କଥା ନୁହେଁ, ଏଠି କେନ୍ଦ୍ର ସରକାର, ଛତିଶଗଡ଼ ସରକାର ଏବଂ ରାଜ୍ୟ ସରକାର, ଓଡ଼ିଶା ସରକାର କଥା ପଡୁଛି। ତ ଓଡ଼ିଶା ସରକାରଙ୍କର ଯୋଉ ଦାୟିତ୍ୱ ରହିଛି, ଓଡ଼ିଶା ସରକାର ଓଡ଼ିଶାବାସୀଙ୍କର ଯୋଉ ଭରସାକୁ ନେଇକରି ଯୋଉ ସରକାର
ନାଇଁ, ମୋର ଖାଲି ଦିଲୀପ ବାବୁ ଗୋଟିଏ ଆପଣଙ୍କୁ ରିକ୍ୱେଷ୍ଟ ହଉଛି।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଆମେ ରିଆକ୍ସନ ଶୁଣିବା ଶ୍ରୀଯୁକ୍ତ ପାତ୍ର କ'ଣ କହୁଛନ୍ତି।
କରିଛନ୍ତି, ଯୋଉ ବିଶ୍ୱାସକୁ ନେଇକି ଆଜି ସରକାର କରିଛନ୍ତି।
ହଁ,
ନାଇଁ ଦିଲୀପ ବାବୁ, ଖାଲି ଗୋଟାଏ ବିଷୟ ହଉଛି ଯୋଉଟା ସ୍ପଷ୍ଟ ଭାବରେ ଆପଣ ବି ଯେହେତୁ ସେଇଠି ଥିଲେ ଆପଣ ଶୁଣିଛନ୍ତି, ଓଡ଼ିଶା ସନ୍ଦର୍ଭରେ ଯେତେବେଳେ ଅନେକ ଗୁଡ଼ିକ ବିଷୟ କୁହାଯାଇଛି, ଆଟଲିଷ୍ଟ କାଲିଠୁ ଆପଣମାନେ ତାହେଲେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବେ ନାହିଁ ଯେ ବିଦ୍ୟୁତୀକରଣ ସଂଯୋଗୀକରଣ ହେଇନାହିଁ। କାରଣ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ କହିଦେଇଛନ୍ତି କି ଭାରତ ବର୍ଷରେ ସବୁ ଗାଁକୁ ବିଜୁଳି ପହଞ୍ଚି ଯାଇଛି, ତାମାନେ ଓଡ଼ିଶାର ପ୍ରତ୍ୟେକଟି ଗାଁକୁ ବିଜୁଳି ପହଞ୍ଚି ଯାଇଛି। ତାମାନେ କାଲିଠୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳକୁ ପ୍ରଶ୍ନ କରିବ ନାହିଁ କି ଆଜ୍ଞା ଆପଣ 18 ବର୍ଷ ରହିଲେ କାହିଁକି ବିଦ୍ୟୁତ ସଂଯୋଗୀକରଣ ହେଇନାହିଁ।
ଶ୍ରୀଯୁକ୍ତ ମଲ୍ଲିକ, କ୍ୱିକ୍ ଆନ୍ସର। ଶ୍ରୀଯୁକ୍ତ ମଲ୍ଲିକ, ବିଜୁଳିକରଣକୁ ନେଇକି ଶ୍ରୀଯୁକ୍ତ ମଲ୍ଲିକ।
ଦେଖନ୍ତୁ, ଓଡ଼ିଶାରେ 39% ହିଁ ବିଦ୍ୟୁତୀକରଣ କରିବାରେ ହିଁ ଓଡ଼ିଶା ପଛରେ ଅଛି। ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ଏବେ କ'ଣ ରାଜ୍ୟ କେନ୍ଦ୍ର ସରକାର ମଧ୍ୟ ଏବେ ଯୋଉ ସ୍ପେଶାଲ 388 ଭିଲେଜକୁ ନେଇକି ଗୋଟେ ସ୍ପେଶାଲ ଡ୍ରାଇଭ୍ ବି କରାଇଥିଲେ, ଯୋଉ 21,058 ଗାଁ ନିଆହେଇଛି ମାନେ ଭାରତବର୍ଷରେ, ଏବଂ କିଭଳି ଭାବରେ ବିଦ୍ୟୁତ ସଂଯୋଗ ହବ ଏବଂ ତାକୁ କିଭଳି ଭାବରେ ମାନେ
ଶ୍ରୀଯୁକ୍ତ ମଲ୍ଲିକ, ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି, ପ୍ରକୃତରେ ସବୁ ଗାଁକୁ ବିଜୁଳି ପହଞ୍ଚିଛି ନା ନାହିଁ? ଶ୍ରୀଯୁକ୍ତ ମଲ୍ଲିକ, ସବୁ ଗାଁକୁ ବିଜୁଳି ପହଞ୍ଚିଛି ନା ନାହିଁ?
ସବୁ ଗାଁକୁ ଓଡ଼ିଶାରେ ପହଞ୍ଚି ନାହିଁ, କିନ୍ତୁ ତାର ଯୋଜନା, ତାର ରୂପରେଖ କେନ୍ଦ୍ର ସରକାର କରିଛନ୍ତି।
ଓକେ, ଯଦି ଓଡ଼ିଶାରେ ପହଞ୍ଚିନି ତାହେଲେ ଦେଶରେ ବି ପହଞ୍ଚିନି।
ଏବଂ ଯୋଉ ଦେଶରେ କଥା ହଉଛି ଯୋଉ ରିପୋର୍ଟ ଦିଆହେଇଛି, ଯୋଉ 85% ହେଇଛି ଏବଂ 2019ରେ ପୁରାପୁରି।
ନାଇଁ ଦିଲୀପ ବାବୁ, ମୋର ଗୋଟେ ଛୋଟ ପ୍ରଶ୍ନ ଆସୁଛି, ଯଦି ଆପଣ କହୁଛନ୍ତି ଓଡ଼ିଶାରେ ବିଜୁଳି ପହଞ୍ଚି ନାହିଁ ପ୍ରତ୍ୟେକଟି ଗାଁକୁ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଭାରତ ବର୍ଷର ପ୍ରତ୍ୟେକଟି ଗାଁରେ ବିଜୁଳି ପହଞ୍ଚି ଯାଇଛି, ତାହେଲେ ଆପଣଙ୍କ କଥା ଠିକ ନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥା ଠିକ, ଏଇଟା ଟିକେ ସ୍ପଷ୍ଟ କରିବେ କି?
ଓକେ, ସେ କହୁଛନ୍ତି ଯେ ରାଜ୍ୟରେ ପହଞ୍ଚିନି। ଶ୍ରୀଯୁକ୍ତ ପାତ୍ର, ଆପଣ ପାଖକୁ ଆସିବେ। ଯେ ମହାନଦୀ କଥା କୁହାଯାଉଛି, ମହାନଦୀରେ ପାର୍ଲାମେଣ୍ଟରେ ବାରମ୍ବାର ନୀତିନ ଗଡ଼କରୀ ରିକ୍ୱେଷ୍ଟ କଲେ ଯେ ଆପଣ ଆପୋଷ ବୁଝାମଣା କରନ୍ତୁ, ଗୋଟେ ଡିସ୍କସନ କରନ୍ତୁ, ମୁଁ ସେ ରେସ୍ପନ୍ସିବିଲିଟି ନେଉଛି। ଆପଣ ସେଥିରେ ରାଜି ହେଲେନି, ଟ୍ରିବ୍ୟୁନାଲ କଥା କହିଲେ। ଏବେ ଟ୍ରିବ୍ୟୁନାଲ ଗଠନ ହେଇଛି। ଆପଣ ଯେଉଁ ମହାନଦୀ ସୁରକ୍ଷା ଅଭିଯାନ କରୁଛନ୍ତି, ଏଇଥିରେ ଏଇ ଆସୁରାନ୍ସ ଦେବେ, ପ୍ରତିଶ୍ରୁତି ଦେବେ, ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ଯେଉଁ ଚାଷୀ ଅଛନ୍ତି, ସେମାନେ ଆଉ ପାଣି ପାଇଁ ତାଙ୍କର ଅସୁବିଧା ହେବନି?
ଦେଖନ୍ତୁ, ପ୍ରଥମ ବିଷୟ ମୁଁ ସ୍ପଷ୍ଟ କରିଦିଏ, ଶ୍ରୀ ନୀତିନ ଗଡ଼କରୀ କେତେବେଳେ ଏ ବିଷୟରେ ମତ ଦେଲେ? ଯେତେବେଳେ ତାଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀ ସଞ୍ଜୀବ ବାଲିଆନ ପାର୍ଲାମେଣ୍ଟରେ ଉପସ୍ଥାପନ କରିସାରିଛନ୍ତି ଯେ କୌଣସି ପ୍ରକାରର ଜିନିଷ ନାହିଁ, right?
କରେକ୍ଟ, ମୁଁ I agree. Supreme Court କହିସାରିଲା ପରେ ଏବେ ମାର୍ଚ୍ଚ ଫେବୃଆରୀ ମାସରେ।
ସୋ ସୁପ୍ରିମକୋର୍ଟ ଯେତେବେଳେ ଅନ୍ତର୍ଭୁକ୍ତ ହେଲେ, ସୁପ୍ରିମକୋର୍ଟ ଯେତେବେଳେ କେନ୍ଦ୍ର ସରକାରଙ୍କୁ ପଚାରିଲେ ଏବଂ କେନ୍ଦ୍ର ସରକାର ବ୍ୟାକଫୁଟକୁ ଗଲେ, ସେତେବେଳେ ହଠାତ୍ ନା କେନ୍ଦ୍ର ସରକାରଙ୍କର ପୁଣି ମନ ପଡ଼ିଲା।
ହଁ, ତାହେଲେ ଏବେ ଟ୍ରିବ୍ୟୁନାଲ ହିଁ ଶେଷ ହେଇଯିବ।
ନାଇଁ, ସୋ ଆମେ କହିଲୁ ଟ୍ରିବ୍ୟୁନାଲ ହଉ, ଆମେ ସେଥିରେ
ଯଦି ଟ୍ରିବ୍ୟୁନାଲ ଶେଷ ତ ତାହେଲେ ଆପଣ କାହିଁକି କହୁଛନ୍ତି କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ, କାମ ବନ୍ଦ କରନ୍ତୁ?
ମୁଁ ସସ୍ମିତ ବାବୁଙ୍କୁ ପଚାରିବା ପାଇଁ ଚାହୁଁଛି ଆଜ୍ଞା,
କାରଣ ସୁପ୍ରିମକୋର୍ଟ କାମ ବନ୍ଦ କରିବା ପାଇଁ କହିନାହାନ୍ତି।
ଆମ ନାଇଁ ନାଇଁ, exactly, I agree with you.
ହଁ
ମୁଁ ସସ୍ମିତ ବାବୁଙ୍କୁ ପଚାରିବାକୁ ଚାହୁଁଛି,
ମୋର ଖାଲି ଏତିକି କହିବାର ହଉଛି, ସୁପ୍ରିମକୋର୍ଟ କାମ ବନ୍ଦ କରିବା ପାଇଁ କହିନାହାନ୍ତି, କିନ୍ତୁ ଟ୍ରାଇବ୍ୟୁନାଲର ଯୋଉ କାର୍ଯ୍ୟକାରିତା ରହିଛି, ଫର ଏକ୍ସାମ୍ପଲ ଆପଣଙ୍କ 3 ମାସ ହେଲାଣି ଟ୍ରାଇବ୍ୟୁନାଲର ଆପଣ ନୋଟିଫିକେସନ ଆସିଛି, ଆଜି ପର୍ଯ୍ୟନ୍ତ ଟର୍ମସ ଅଫ ରେଫରେନ୍ସ ଦେଲା ପରେ ମଧ୍ୟ ତାର ଅପରେସନାଲାଇଜ କାହିଁକି ହଉନି?
ହଁ,
ଆପଣ ସବୁ ପାର୍ଟିକୁ ଗୋଟେ ମିଟିଂ ପାଇଁ ତ ଗୋଟେ ଟ୍ରାଇବ୍ୟୁନାଲ ଡାକିପାରିବ।
ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ,
ଇଏ ଦୁଇ ରାଜ୍ୟ ଯେତେବେଳେ ବସିଥିଲେ ଆଲୋଚନା କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ବି ବସିଥିଲେ ଥରେ, ଇଏ ତଥ୍ୟ ଯୋଉ ତଥ୍ୟର ଉପସ୍ଥାପନ କରିବାରେ ଇଏ ଫେଲ ହେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଆଇନଗତ ଦୃଷ୍ଟିରୁ ବା ସେଠି ମାନେ ସୁପ୍ରିମକୋର୍ଟରେ ତଥ୍ୟ ରଖିବାରେ ମଧ୍ୟ ବିଳମ୍ବ କରିଛନ୍ତି।
ଏବଂ ଆଜି ଟ୍ରିବ୍ୟୁନାଲରେ ମଧ୍ୟ ତଥ୍ୟ ରଖିବା ପାଇଁ ବିଳମ୍ବ, ତା ବି ମଧ୍ୟ ଅକ୍ଷମ ହେଉଛନ୍ତି। ଏବଂ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଏ କଥାକୁ ଆଲୋଚନା ଆପୋଷ କଥାକୁ କହୁଛନ୍ତି, ସେତେବେଳେ ମଧ୍ୟ ତଥ୍ୟ ରଖିବା ପାଇଁ ନାହିଁ। ଆଙ୍କର ଉଦ୍ଦେଶ୍ୟ ଯେ ମହାନଦୀ କ'ଣ ହଉଛି ହଉ, ସେଥିରେ ତାଙ୍କର ଚିନ୍ତା ନାହିଁ।
ଶ୍ରୀଯୁକ୍ତ ତରାଇ, ମହାନଦୀ ପ୍ରସଙ୍ଗରେ ଯେଉଁଭଳି ଭାବେ ଆସିଛନ୍ତି, ଯାହା ପ୍ରଧାନମନ୍ତ୍ରୀ ଆଜି ଯାହା କହିଲେ, କିନ୍ତୁ ଛତିଶଗଡ଼ ସରକାର କଥା କିଛି ଆସୁଛି, ଯେହେତୁ ସେଠି ବି ବିଜେପି ସରକାର, କେନ୍ଦ୍ରରେ ବି ବିଜେପି ସରକାର, ପ୍ରକୃତରେ ଏଠି ସଲ୍ୟୁସନ ବିଜେଡି ଯୋଉ ବିକ୍ଷୋଭ କରୁଛି, ଏଥିରୁ ବି କିଛି ଫାଇଦା ମିଳିବ?
ମହାନଦୀକୁ ନେଇକରି କୁମ୍ଭୀର କାନ୍ଦଣା କାନ୍ଦିବେ ଏବଂ ଏଠି କରିବେ। କାରଣ ଆ ପୂର୍ବରୁ ମଧ୍ୟ ବ୍ଲକରେ ଯାଇକରି ମାଠିଆ ଭାଙ୍ଗୁଥିଲେ।
ନାଇଁ, ଭାରତୀୟ ଜନତା ପାର୍ଟି ଯୋଉ ପ୍ରସଙ୍ଗ ଉତ୍ଥାପିତ କରିଛି ଯେ 53 ଭାଗ ଜଳ ମହାନଦୀକୁ ବୋହି ଯାଉଛି, ଏହାର ସତ୍ୟତା କିଛି ଅଛି। କିନ୍ତୁ 2000 ଠୁ 2009 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମିଶିକରି ସରକାର ରହିଲେ। ଭାରତୀୟ ଜନତା ପାର୍ଟି କହିଛି କି ରିଜର୍ଭର ହଉ? କେବେ କହିନାହିଁ। ବିଜୁ ଜନତା ଦଳ 18 ବର୍ଷ ଶାସନ ଭିତରେ ପ୍ରକୃତରେ ରିଜର୍ଭର କରିବା ପାଇଁ କେବେ ଯୋଜନା ତିଆରି କରିନାହିଁ। ଅପରପକ୍ଷରେ ବର୍ତ୍ତମାନ ପ୍ରସଙ୍ଗ ଉଠୁଛି ଯେ ଛତିଶଗଡ଼ ସରକାର ଯେଉଁଭଳି ଭାବରେ ମନମୁଖୀ ଭାବରେ ବ୍ୟାରେଜ ଏବଂ ଡ୍ୟାମ୍ ତିଆରି କଲା, ପ୍ରଥମରୁ ଦୂରଦୃଷ୍ଟି ଅଭାବରୁ ଓଡ଼ିଶା ସରକାର ତାକୁ ଯେଉଁଭଳି ଭାବରେ ଚେକ୍ ଦବା କଥା, ଇଏ ଇସ୍ୟୁ ଉଠେଇବା କଥା, ଉଠେଇବାରେ ସକ୍ଷମ ହେଲା ନାହିଁ।
ଏବେ ଯୋଉ ଅଭିଯାନରୁ କିଛି ଫାଇଦା ମିଳିବ?
ଅପରପକ୍ଷରେ ଦେଖନ୍ତୁ, ଇଏ ଏକ ରାଜନୈତିକ ଫାଇଦା। ଏ କଥା ଛତିଶଗଡ଼ ସରକାର ପ୍ରକୃତରେ ପାଣି ଅଟକେଇବାରେ ଯୋଉ ଭୂମିକା ନେଇଛି ତାକୁ କେହି ଅସ୍ୱୀକାର କରିବେନି। ବର୍ତ୍ତମାନ 5000 MCM ଠୁ ଉର୍ଦ୍ଧ୍ୱ ଜଳ ଇଏ ମହାନଦୀର ହୀରାକୁଦ ଭିତରକୁ ପ୍ରବେଶ କରୁନାହିଁ। ବର୍ତ୍ତମାନ ଯୋଉଠି ଆମର ମୌସୁମୀ ସମୟରେ 17,000 MCF ଠୁ ଉର୍ଦ୍ଧ୍ୱ ଜଳ ଆବଶ୍ୟକତା କରୁଛି, ସେତେବେଳେ ପାଣିର ଇଏଟା କମିଛି।
ଓକେ, ଶ୍ରୀଯୁକ୍ତ ତରାଇ, ଆଜି ଯାହା ପ୍ରଧାନମନ୍ତ୍ରୀ କହିଲେ, ଆପଣଙ୍କୁ ଲାଗୁଥିଲା ଆହୁରି କିଛି ଏଗ୍ରେସିଭ ହେବେ, ଖାସ କରିକି ରାଜ୍ୟ ସରକାରଙ୍କୁ ନେଇକି, ନା ଯାହା ଯେହେତୁ 4 ବର୍ଷ ପୂର୍ତ୍ତି ଦେଶବାସୀଙ୍କୁ ଦଉଛନ୍ତି?
ଦେଖନ୍ତୁ, ଇଏ ହେଉଛି ତୁ ତୁ ମେ ମେର ସରକାର, କେନ୍ଦ୍ର ଏବଂ ରାଜ୍ୟ। ପ୍ରକୃତରେ ନରେନ୍ଦ୍ର ମୋଦି ଏବଂ ନବୀନ ବାବୁ ଅତୀତରେ ଯେତେ ପାର୍ଲାମେଣ୍ଟରେ ଯେତେ ଇସ୍ୟୁ ଉଠିଛି, ସବୁ ଇସ୍ୟୁରେ ନବୀନ ବାବୁ ସମର୍ଥନ ଦେଇଛନ୍ତି, ବିମୁଦ୍ରାୟନ ସମୟରେ ସମର୍ଥନ ଦେଇଛନ୍ତି ଏବଂ ଅନ୍ୟାନ୍ୟ ଆଇନ GST ଆସିବାର ସମର୍ଥନ ଦେଇଛନ୍ତି,
ଶ୍ରୀଯୁକ୍ତ ପାତ୍ର, ଇକ୍ୱିଡିଷ୍ଟାନ୍ସ କଥା କହୁଛନ୍ତି, କିନ୍ତୁ ଶ୍ରୀଯୁକ୍ତ ତରାଇ ଯୋଉ ଅଭିଯୋଗ ଆଣୁଛନ୍ତି, କ୍ୱିକଲି ଜାଣିବା ପାଇଁ
ନାଇଁ,
ସବୁଗୁଡ଼ିକ ସମର୍ଥନ ଦେଇଛନ୍ତି।
ଚାହିଁବି ଶ୍ରୀଯୁକ୍ତ ପାତ୍ର।
ଦୁର୍ଗାଶିଷ ଭାଇ, ଆଜି ଗୋଟେ ବିଡ଼ମ୍ବନାର ବିଷୟ, ଶ୍ରୀ କପିଲ ସିବ୍ବଲ ଆଜି ସକାଳେ କହିଲେ କି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ହାତ ମିଶେଇଛି।
ଓକେ,
ସନ୍ଧ୍ୟାବେଳେ ଭାରତୀୟ ଜନତା ପାର୍ଟିର ଲୋକ କହୁଛନ୍ତି ତାଙ୍କର ଯେ ବିଜୁ ଜନତା ଦଳ କଂଗ୍ରେସ ସହିତ ହାତ ମିଶେଇଛି।
ବିଜେଡି କଂଗ୍ରେସ, ପ୍ରକୃତରେ କିଏ କାହା ସହିତ?
ମୋର ଅନୁରୋଧ ହଉଛି, କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ବସି ଯାଆନ୍ତୁ, ଡିସାଇଡ କରିଦିଅନ୍ତୁ ଆମ ହାତଟା କାହା ସାଙ୍ଗରେ ଅଛି, ଆଉ ଟିକେ ସୁବିଧା ହବ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଶେଷ କମେଣ୍ଟ ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମଲ୍ଲିକ, ଉତ୍ସାହିତ ରାଜ୍ୟ ବିଜେପି ଆଗକୁ ବଢିବାରେ ସହାୟକ ହେବ?
ଦେଖନ୍ତୁ, ତାଙ୍କର ଶଶୀବାବୁ କହିଥିଲେ ଯୋଉ ବିଜେଡି ଆଉ କଂଗ୍ରେସ ସମଝୋତା କରିବ, ଏବଂ ସେଠି ଭକ୍ତବାବୁ ବି ମଧ୍ୟ କଂଗ୍ରେସରେ ବି କହିଥିଲେ, ସେ କଥା ଓଡ଼ିଶାବାସୀ ଜାଣିଲେଣି, ଏ କଥା ମାନେ ସ୍ପଷ୍ଟ ହେଇଗଲାଣି ତାଙ୍କର ଇଏ ହବ ବୋଲି। କିନ୍ତୁ ଅନ୍ୟ ପକ୍ଷରେ ଆଜି ଯୋଉ ବିଭୁବାବୁ କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କର ଦୋଷ କଥା ଲଦୁଛନ୍ତି, ତାହେଲେ 2014 ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ସେମାନେ ଥିଲେ ସେଠି, ତାହେଲେ ସିଏ ଦୋଷୀ? ଆଜି ଯୋଉ ଛତିଶଗଡ଼ରେ ଏ କଥା ହେଇଛି, ତାହେଲେ ନିଶ୍ଚିତ ଭାବରେ କେନ୍ଦ୍ର ସହିତ ଉପା ସରକାର ବି ମଧ୍ୟ ଦାୟୀ ରହିବ। ତେଣୁ ଏ କଥା ନୁହେଁ, ଏଠି ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ସରକାର ଆଖି ବୁଜିଛି।
ତାହେଲେ କେନ୍ଦ୍ରରେ ଯିଏ ଥାଆନ୍ତୁ ନା ନାହିଁ, କିନ୍ତୁ ଛତିଶଗଡ଼ ବେଆଇନ କାମ କରୁଛି, ଏଇଟା ଆପଣ ମାନୁଛନ୍ତି? ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ,
ନାଇଁ, ଯଦି
ଓଡ଼ିଶା ସରକାରରେ ତ ପାର୍ଟ ଆଣ୍ଡ
ଶ୍ରୀଯୁକ୍ତ
ନିଶ୍ଚିତ ଭାବରେ ବେଆଇନ କାମ କରିଛି।
ପାର୍ସଲ ବିଜେପି ଥିଲା, ବିଜେପି ସେଇ ପ୍ରସଙ୍ଗ କାହିଁକି ଉଠେଇଲାନି?
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ ବିଭୁ ତରାଇ ଆମ ସହିତ ଯୋଗ ଦେଇଥିଲେ ବିତର୍କ। ସବୁଠୁ ବଡ଼ କଥା ହେଇଛି, ପ୍ରଧାନମନ୍ତ୍ରୀ ଯୋଉ ଯାହା ବି କହିଛନ୍ତି, ପ୍ରକୃତରେ ଏହାର ପ୍ରଭାବ କ'ଣ ପଡୁଛି ରାଜ୍ୟ ରାଜନୀତି ଉପରେ, ତା ଉପରେ ସମସ୍ତ ନଜର ରହିବ। ପ୍ରକୃତରେ କାହା ସହିତ କାହାର ସାଣ୍ଟଗାଣ୍ଟ ହେଉଛି, ତା ଉପରେ ବି ନଜର ରହିବ। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା।